ବେଶରେ ମହାପ୍ରଭୁ ଉପନୀତ ହେବେ। ଅଗଣିତ ଭକ୍ତମାନଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ କରିବେ। ନିଜର ପିତୃପିତାମହଙ୍କ ଉଦ୍ଦେଶ୍ୟରେ କାଳିଆ ସାଆନ୍ତ ଆଜି ଦୀପ ଉତ୍ସର୍ଗ ଶ୍ରାଦ୍ଧ ପ୍ରଦାନ କରି ନିଜର ପୁତ୍ରର କର୍ତ୍ତବ୍ୟ ପାଳନ କରିବେ। ପୁତନାମକ ନର୍କରୁ ପିତୃମାନଙ୍କୁ ଉଦ୍ଧାର କରିବେ। ତେଣୁ ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ତ୍ରିଦିନାତ୍ମିକ ଦେବ ଦୀପାବଳି ଉତ୍ସବ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ପାଦଦେଶରୁ ଚୂଡ଼ା ପର୍ଯ୍ୟନ୍ତ ସୁନ୍ଦର ଭାବରେ ଦୀପମାଳି ନେଇ ଦୀପରେ ସୁସଜ୍ଜିତ କରାଯିବ। ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କୁ ସ୍ମରଣ କରିବା, ନିଜର ପିତୃ ପିତାମହଙ୍କୁ ସ୍ମରଣ କରିବା, ଏହା ହିଁ ପ୍ରତ୍ୟେକ ଜୀବର, ପ୍ରତ୍ୟେକ ମନୁଷ୍ୟର ପ୍ରଧାନ ଧର୍ମ। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦ ତ୍ରିଦିନାତ୍ମିକ। ଆଜିର ଏହି ପବିତ୍ର ସିଂହଦ୍ୱାର ନିକଟରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଦେବ ଦୀପାବଳି ଉତ୍ସବର ଶୁଭ ଅବସରରେ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ।